ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସକାଳୁ ସକାଳୁ ଆଜି ଷ୍ଟାର୍ଟ କରିଛି। ମୁହଁ ଖୋଲିକି ଅଛି, ଆଖିରୁ ପାଣି। ଆଉ ଆସିଛି ବାହାରେ ଆମ୍ବ, ଟମାଟୋ, ଭେଣ୍ଡି। କହିଲୁ ଆହୁରି ମୁଁ ମୋ ପାଖରେ ଚେଞ୍ଜ ନାହିଁ ଯେ।
500 ଟଙ୍କା ଚେଞ୍ଜ ହେବ ନା?
ଆଉ ବିକିଲି ବିକିଲି କହିଲୁ, ଏବେ 5 ଟଙ୍କା ଚେଞ୍ଜ।
ନାଇଁ, 500 ଟଙ୍କା ଚେଞ୍ଜ ହେବ ନା।
ତ ଏତିକି ରଖିଲି, ଭେଣ୍ଡି, ଟମାଟୋ, ଆମ୍ବ 2 କେଜି। 8ଟା ହେଲାଣି, ପାଣି ବି ଆସିନି, ସ୍ଲୋରେ ପୁରା ଇଏ ଆସୁଛି। ତ ମୋର ବି କାମ କରିବାର ଅଛି। ସେପଟେ ଦାଣ୍ଡରେ ନେଉଛନ୍ତି ନା, ନିନି ଠିଆ ହେଇଛି ଏଇଠି, ନେଉଛନ୍ତି। ତ ଯିବି, ବାହାରର ସବୁ ଝାଡ଼ୁ ଫାଡ଼ୁ କରିବି। ଫୁଲ ସବୁ କାଢ଼ିକି ରଖିଲି। ଚାଲିଛି କାମ ଗୋଟେ ଗୋଟେ ସକାଳୁଆ କାମ। ଆମ୍ବ ଖାଇବୁ ନା? ହେଁ, ଆମ୍ବ ଖାଉଛୁ? ହେଁ, ଖାଉଛୁ? ହଉ ଯା, ସକାଳୁ ସକାଳୁ ଆମ୍ବ। ଆଉ ବାହାରୁଛି ହସ୍ପିଟାଲ। ଆଉ ପୁଅ ସବୁ ବ୍ୟାଗ୍ ରଖିଲୁ? ପକଡ଼ ପକଡ଼। 11ଟା ହେଇଗଲାଣି। ଏ ଖରା ଦିନକୁ କାମ କରିକି ବାହାରିଲା ବେଳକୁ ହେଇଯାଉଛି। ସେ ଯେତେ ମାନେ କାମଟା କରିକି ବାହାରୁ ବାହାରୁ ମଧ୍ୟ ହେଉଛି ଟାଇମ୍। ଖରା ବି ଜଲ୍ଦି ପଳେଇ ଆସୁଛି। ସେପଟେ ସେମିତି। ଆକ୍ଚୁଆଲି କାଲି ମୋତେ ସାର୍ ଡାକିଥିଲେ, ଡାକିଥିଲେ ମାନେ ଡେଟ୍ଟା ଦେଇଥିଲେ, କିନ୍ତୁ କାଲି କଲ୍ କରିକି ଯିବି କହିଲା ବେଳକୁ ରେଡ଼ି ବି ହେଇସାରିଥିଲି। କାଲି କଲ୍ କଲି, ସାର୍ କହିଲେ ଏବେ ତ ଏତେ ଟାଇମ୍ ହେଇଗଲାଣି, ଆଉ ମାନେ ଆଜି ଆସିବା ପାଇଁ ଆଉଥରେ କହିଲେ ସାର୍, ବୁଝିପାରିଲେ ତ? ଯାଉଛି। କି ରୁଟ୍ କେନାଲ୍ କରୁଛି କେଜାଣି କେତେ ଥର। ତ ଗୋଟେ ଦାନ୍ତ ନାହିଁ ନା ମୋର, ଆକ୍ଚୁଆଲି ଦୁଇଟା ଦାନ୍ତ ହେଲା ରୁଟ୍ କେନାଲ୍। ଆଉ ତାର କ୍ୟାପ୍ ଏକା ସାଙ୍ଗରେ ଦୁଇଟା ଦାନ୍ତ କମ୍ପ୍ଲିଟ୍ ହେଲା ପରେ ହିଁ ଦୁଇଟା ଦାନ୍ତର ଏକା ସାଙ୍ଗରେ ତାର ଯେଉଁ କ୍ୟାପ୍ଟା କରାହେବ। ସାର୍ଙ୍କୁ ସେଇଟା କହିଛି। ତ ସେଇଟା ବାହାରେ, ଯେମିତିକି ଆଗରୁ କହିଥିଲି ବି, ବାହାରେ ହିଁ କରିବାକୁ ପଡ଼ିବ। ଯିବୁ ଆଉ ଖରା ବି ବେଶୀ ହେଲାଣି। ଟିଫିନ୍ ପତ୍ର ଖାଇକି ବାହାରୁଛୁ। ଆସିଲେ ଯାଇକି ରୋଷେଇ ପତ୍ର କରିବି, ନହେଲେ ଟାଇମ୍ ହେବନି। ଖରା ବି ଜବର ହେଉଛି। କରେଣ୍ଟ କି ହିନସ୍ତା କରୁଛି ସକାଳୁ, ଯିବା ଆସିବା ଯିବା ଆସିବା ଚାଲିଛି ଖାଲି। ସ୍କୁଟି ପୋଛାପୋଛି କଲା, ବାହାରୁଛୁ। କରେଣ୍ଟ ଲାଗିବନି। ହଁ, ବନ୍ଦ କରେ, କବାଟ ବନ୍ଦ କରେ। ସାନ ଅଛି ଘରେ, ତାକୁ କହୁଛି। 11ଟା 10 ହେଇଗଲାଣି। ପରିବା ମାର୍କେଟିଂ ବି ସରିଲା। କ'ଣ ଅଛି ମୋ ପାଇଁ? ପବନ ପୁରା ଜୀବନ ଆସିଲା ଭଳିଆ ଲାଗୁଛି, ଏତେ ଶାନ୍ତି ଲାଗୁଛି। ରୁଟ୍ କେନାଲର ତ ମୋର ହେଲା, ଆଉ ଥରେ ପୁଣି ଆସିବା ପାଇଁ କହିଛନ୍ତି ବାପରେ, ନେକ୍ସଟ ସପ୍ତାହ ଆଉ ଥରେ। ଏବେ ଯିବୁ ଘରକୁ। ଗଲେ 12:30 ବି ହେଇଗଲାଣି। ଘରକୁ ଗଲା ପରେ ରୋଷେଇବାସ ଆହୁରି କରିବି। ଏତିକି ସବୁ କିଣା ହେଲା। ମାସରୁମ୍ ଫାସରୁମ୍ ସବୁ ଦେବା। ପାଣି। କୁକୁଡ଼ା କେତେ ଦେଖ, କେତେ କୁକୁଡ଼ା ଦେଖିଲ? କୁକୁଡ଼ା କାହାର କ'ଣ ବାହାଘର ହେଉଛି କି କ'ଣ କି ପୁରା ଲାଗୁଛି। ହଁ, ପଖାଳ ଦିବସଟା ହେବାରୁ ଓଡ଼ିଶା ଫେମସ୍। ପଖାଳ ଦିବସ ମାର୍ଚ୍ଚ 20 କହିଲା ବେଳକୁ ୱାର୍ଲଡ ଫେମସ୍ ହେଇଯାଉଛି ନା, ତ ସେଇଟା ପାଇଁ ଆଉ ଟିକେ ପଖାଳ ବୋଲେ କ'ଣ ଜାଣିପାରୁଛନ୍ତି ଆଉ ଲୋକ। ନେ ଆଜି ହେଲା ଘର ପାଖରେ କିଣିଥିବା ଭେଣ୍ଡି, ତା ସହ କାକୁଡ଼ିର ସାଲାଡ଼।
ଆଉ ତା ସହ ପଖାଳ ଭାତ। ପଖାଳ ଭାତ ମାନେ କ'ଣ? ପଖାଳ ଯେଉଁ ବନା ହେଇକି ରଖା ହେଇଛି, ଗୋଟେ ଡେକ୍ଚିରେ ରଖିଛି, ତ ସେଇଥିରୁ ଟିକେ ଆଉ ଗରମ ସଜ ଭାତଟା ଯେଉଁଟାକି ରାନ୍ଧିଲି, ସେଇଟା ଦୁଇଟା ମିକ୍ସ କରିକି ଆଉ ସେଥିରେ ପୁଣି ଲେମ୍ବୁ ଚିପୁଡ଼ା ହେଇକି ଖାଇବା ଚାଲିଛି। ଆଉ ମୁଁ ଏବେ ଯିବି ବନେଇବି ମସରୁମ୍। ମସରୁମ୍ ମାନେ ସିଏ ଆଜି ଯିବ ତାର କହୁଛି କ'ଣ ପାଇଁ କହୁଛି ମୁଁ ସବୁ ଯାକ। ହଉ, ଠିକ୍ ଅଛି, ସେ ବିଷୟରେ କହିବାନି। ହୋପ୍ ମାନେ ଆଶା ଆଉ ଭରସା କରିବା କି ସକ୍ସେସ୍ ହେଇକି ଆଇବ। ନାଇଁ, ସକ୍ସେସ୍ ହେଇକି ଆସିବ ବୋଲି କହିବାଟା ଭୁଲ କହୁଛି, କାହିଁକି ନା କେତେ ଦିନ ପରେ ଯାଇକି ଜଣାପଡ଼ିବ ନା ସେଟାର। ତ ଦେଖାଯାଉ କ'ଣ ଇଏ ମସରୁମ୍ ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ସାନ ସାଙ୍ଗରେ ଯାଉଛି ଷ୍ଟେସନକୁ, ସେଇଟା ବି ହାଇୱେରୁ ନାହିଁ, ସର୍ଟକଟ୍ରୁ ଇଏରୁ ଯାଉଛି, ତ ତେଣୁକରି ତାକୁ ହଁ ମାରିଲି ଫାର୍ଷ୍ଟ ଟାଇମ୍। କ'ଣ ଟୁ ସାଇଡ଼୍ ନା ୱାନ୍ ସାଇଡ଼୍ ବସିବା? ତୁ କେମିତି ବାଲାନ୍ସ କରିପାରିବୁ? ୱାନ୍ ସାଇଡ଼୍ ବସିଲେ ବାଲାନ୍ସ କରିବୁ ତ। ସନ୍ଧ୍ୟା 6:30 ହେଲାଣି। ଏ ଜିମ୍ ଯାଇଥିଲା, ତାକୁ ଡାକିଲି। ଧୀରେ ନାହିଁ, ସ୍ପିଡ଼ ନେଉଛୁ। ତେଲ ଅଛି ତୋର? ଓହ୍ଲେଇ ପଡ଼ିବି, ରହ। ଏଠି ଗାତ ଅଛି, ରହ ରହ ରହ, ମୁଁ ଟିକେ, ନାଇଁ ନାଇଁ ନାଇଁ, ରହିଯା, ଟିକେ ରହିଯା, ମୁଁ ଓହ୍ଲେଇ ଦେଉଛି ନହେଲେ। ଗାତ ଫାତ ଆଉ କିଛି ଦେଖୁନି, ଚାଲେ ମାଡ଼ି ଚାଲିବା। ଫାର୍ଷ୍ଟ ଟାଇମ୍ ଏଇଟା ହେଲା ଷ୍ଟେସନ, ମାନେ ହାଇୱେରୁ ନାହିଁ ଏଇଟା। ରୋଡ଼ଟା ଖାଲ ପୁରା ହେଇକି ଅଛି। ମୋତେ ଛାଡ଼ିଦେବୁ, ମୁଁ ସେ ପାଖରେ ଥିବି ହେଲା, ପ୍ଲାଟଫର୍ମ ପାଖରେ, ଆଉ ତାକୁ ଧରି ପଳେଇ ଆସିବୁ ହେଲା। ଆଉ ସ୍କୁଟିଟା ଚାବି ଦେଇକି ଲକ୍ କରିକି ତୁ ସେପଟକୁ ଯିବୁ। ପାଣି କେମିତି ରେ ବାବା!
ପୁଲିସ ଧରିଲେ 20 ଟଙ୍କା ନା 30 ଟଙ୍କା ନେଉଛ।
କାହିଁକି, କ'ଣ ପାଇଁ ଧରିବେ?
ଟିକେଟ୍ ନଥିଲେ।
ହଁ, ଆମର ଲୋକ ଯିବ ଦେଖିକିନା ରେ ବାବା।
ଟିକେଟ୍ କଟା ହେଇଛି।
ହଁ, ତାର ନଥିଲେ ଆଉ ପଳେଇବ ନା କ'ଣ?
କିଏ କାଟିଲା? କଲ୍ ଆଇଲାଣି।
ହୁଁ, କ'ଣ କିଏ କରୁଛି?
ଦେଖିବି।
ଥାଉ ଦେଖ। ଏଇଟା ହେଉଛି ଷ୍ଟେସନ, କୋରାପୁଟର ଷ୍ଟେସନ, ମେଇନ୍ ଷ୍ଟେସନ ଯେଉଁଟାକି। ଏଇପଟରୁ ଏଇଠୁ ରଖିଦେ, ମୁଁ ଚାଲି ପଳେଇବି। ହଁ, ଲୋକ ପୁରା ଜଗିଛନ୍ତି ଆଉ ହୀରାଖଣ୍ଡ ଏକ୍ସପ୍ରେସକୁ। ହଁ, ସେପଟରୁ ଯିବି, ତୁ ଏଇଠି ରଖିଦେ, ମୁଁ ସେପଟରୁ।
ଦେଖିନା ବିଜୁଳି ପାସ୍ କରୁଛୁ।
ହଁ, ଦେଖିକି ଲୋକ ସବୁ ତ ଯିବା ଆସିବା କରୁଛନ୍ତି ତ ଯା। ହଁ, କାର ଦେଖ।
ହ୍ୟାଲୋ।
କିଏ?
ଷ୍ଟେସନ।
ତୋ ସହ କଥା ନାହିଁ, ଗାଡ଼ି ଆସୁଛି। ତାଲା ପକେଇକି ଆସିବୁ। ହଁ।
ଶୁଣୁ ଶୁଣୁ, ମୋ ଭାଇକୁ।
ସେ କେଉଁଠି ଧରି ପଳେଇ ରେ?
ନାଇଁ, ଥାଉ, ର, ମୁଁ ଆସୁଛି ର।
ଯା ଯା, ରଖେ, ଲେଟ୍ ହେଲାଣି, ଯା। ତାଲା ପକେଇ ଆସିବୁ। ତାଲାଟା ମୁଁ ରଖିଦେଇଛି ହେଲା, ସେଇ ଯେଉଁ ବାହାରେ ଏକା ରଖିଛି। ହଁ, ଶୁଣୁଛୁ ତ? ତାଲାଟା ସେ ବାହାରେ ରଖିଛି, ଗାଡ଼ି ପାଖରେ ନା କେଉଁଠି ରଖିକି ଆଇଲି। ହଁ, ଦେଇକି ଆସିବୁ। ହଁ।
ପାରୁଥିବେ, ସନ୍ଧ୍ୟା ତ ହେଇଗଲାଣି 6:30। ମୋତେ ଏଇଠି ଛାଡ଼ିଦେଲା ଆଉ ମୁଁ ଯିବି, କାହିଁକିନା ପୁଅ, ବଡ଼ ପୁଅ ଯାଉଛି କିଛି କାମରେ ତାର। ତ ମୁଁ ଆଗରୁ ପଳେଇ ଆସିଲି, କାହିଁକିନା ସେ ବଗି କେଉଁଟା ଜାଣିପାରିବ ନ ଜାଣିପାରିବ, କେବେ ଟ୍ରେନ୍ର ମାନେ ଏକ୍ସପିରିଏନ୍ସ ନାହିଁ। ଯାହା ବି ଯାଇଛି ଫ୍ୟାମିଲି ସହ ମିଶିକି ଯାଇଛି, କିନ୍ତୁ ସେ କେବେ ଏମିତି ପର୍ସନାଲି କେବେ ଏକୁଟିଆ ଯାଇନି। ତ ତେଣୁକରି ମୁଁ ଆସିଲି, ତାକୁ ବସେଇ ଦେଇକି ଯିବି ତାର ଯେଉଁ ସିଟ୍ ନମ୍ବରଟାରେ। ମୁଁ ତ ପ୍ଲାଟଫର୍ମରେ ପହଞ୍ଚିଗଲି, କିନ୍ତୁ ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ଲାଗିଲେ ଯାଇକି। ପୁଅ ବି ସେପଟରୁ ଆସିନି, ତାକୁ ଧରିକି ଆସିବ। ତ ଲୋକ ପୁରା ଗହଳି, ୱେଟ୍ରେ ସମସ୍ତେ ଅଛନ୍ତି। ଟ୍ରେନ୍ ଆଜି ଲେଟ୍ ଅଛି। ହଁ, ନାଇଁ ରେ ବାପା। ଇଞ୍ଜିନ୍ ତାର ଆଜି ଲେଟ୍ ଅଛି, ସେଥିପାଇଁ ପୁରା ଗଦା ଲୋକ, ପୁରା ପୁରା ଗଦା ହେଇକି ଅଛନ୍ତି ପ୍ଲାଟଫର୍ମରେ ସବୁ। ହୀରାଖଣ୍ଡ ଆସୁ ଆସୁ ସବୁ ଧାଇଁବେ। ଲଗେଜ ଯାହାର ଅଧିକା ଥିବ ନା, ସେ ଲଗେଜ ଧରିକି ଧାଇଁଲା ବେଳକୁ ଚୋପା ଛାଡ଼ିଯିବ। ହଁ, ଆସିଲା ହୀରାଖଣ୍ଡ। ୱେଟିଂ ବହୁତ ଲେଟ୍ ହେଇଗଲା ଆଜି। ଏଇଠି ଏସବୁ ଯାକ ବଗି ଦେଖୁଛୁ ନା, ଲେଖା ହଉଛି। ପୁରା ଆଗକୁ ନେଇକି ରଖିବ। ଲୋକଙ୍କର ପୁରା 7ଟା 6। 41, 41, 41 ଦେଖା। ହଁ, ମୁଁ ଯିବି କି? ମିଳିଲା 41 କାଇଁ? ବାସ୍, ହଁ, ହଉ, ଅଲ୍ the best. ହଁ, ବସିବୁ ଆଉ ଦେଖିବୁ। ହଁ, ସେ ଏପଟରେ ଚଳିଲା। ହେଲା, ମିଳିଗଲା ତୋର ନୀଳଘାଟର ଦୁଇଟି ଅଛି ତ ହେଲା। ହୁଁ, ତଳର ଏବେଠୁ ଆଉ କାଇଁ ହେଲା, ଥଣ୍ଡା ଲାଗିବ ସେଠି। ଏଇଠି ସବୁ ଏଇଠି ଥୁଆ ହେଇଛି, ଦେଖେ ସେ ଉପରେ। ହଁ, ସେଠୁ ଇଏ କରିବୁ ହେଲା। ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଫକିଆ ହେଇଠି ଏପଟେ ଅଛି ଦେଖେ। ଏପଟର ଇଏ ପାଇଁ ବୋଲିକିନା ଏପଟର ତିନିଟା ଅଛି, ଦେଖୁଛୁ ନା? ହଁ, ମୁଁ ଯାଉଛି। ହଁ, ଲେଟ୍ ହେଇଗଲାଣି ତ, ଭଲରେ ଯାଅ। ହଁ, ମୋତେ କଲ୍ କରିବୁ। ହଁ, ଭିତରେ ଆସିକି ଦେଖେଇଦେଲି।
ତମେ ତ ଏକଲା ଥିବ, କିଏ ଦେଖୁଛି ତୁମକୁ?
ଏଇଠି ବି ମିରର, ବାଥରୁମରେ ବି ମିରର। ଚାଲ ଚାଲ ଚାଲ, ଦେଖିକି ସେଇଠି ଯିବୁ। ଏମିତି ଛାଡ଼ି ପଳେଇ ଆସିବୁନି ତୋର ଲୋକ ଅନନୋନ୍ ପାସେଞ୍ଜର ଯାହାକୁ ପାଇବୁ ତାକୁ ଛାଡ଼ିକି ପଳେଇ ଯିବୁ ହେଲା। ହଉ, ଆସୁଛି। ହଁ, ହଉ।
Bye, all the best.
ଛାଡ଼ି ଦେଇକି ଆସିଲୁ। ପ୍ଲାଟଫର୍ମ ଆକ୍ଚୁଆଲି କାମ ବି ଚାଲିଛି ତ, କନଷ୍ଟ୍ରକ୍ସନ୍ କାମ ତ ଚାଲିନି ଘରକୁ ପୁଣି। ଫୁଲ୍ ଲାଇନ୍ ଗୋଟେ ମୋତେ ବୁଲେଇ ବୁଲେଇ ଗଲୁ ଘରକୁ। କାଇଁ ଚାବି ଦେ। ଏଇଠି ସେପଟେ ଅଛି, ସେ ଆସିକି ଠିଆ ହେଇଛି। ଦେ ଚାବି କାଇଁ।
ଖୋଲି ଦେ।
ଓ, ଏଇଟା ପକେଇନୁ। ଡାକୁ ସେ ପେଟ୍ରୋଲଟା ଇଏ ବାଜିବ ଦେଖେ।
କ'ଣ?
ପେଟ୍ରୋଲଟା ବାଜିବ, ପେଟ୍ରୋଲଟା। ର ର, ଟିକେ ରହିଯା, ଟିକେ ରହିଯା। ଆରେ ରହ, ଏଇଟା ବାଜିବ କହୁଛି ନା। କାଇଁ ଘର ଚାବି ଦେ।
ଧର।
ହଁ, କ'ଣ ତ ପଳେଇ ଆସିଲି ଘରକୁ। ଟ୍ରେନ୍ ଆକ୍ଚୁଆଲି ଆହୁରି ମାନେ ଛାଡ଼ିନି, ଇଏ ମୋତେ ଆଉ ରଖେଇଦେଲାନି। ଚାଲେ ଘରକୁ ଯିବା ଯିବା, ମୁଁ ଛାଡ଼ିଦେବି ତୋତେ, ଚାଲେ। ମୁଁ କହିଲି ନହେଲେ ତୁ ପଳା, ନ ଛାଡ଼ିଲେ ନାହିଁ, ତୁ ପଳା ନହେଲେ। କହିଲୁ ନାଇଁ ଚାଲେ, ମୁଁ ଜିମ୍ ଯିବି, ଇଏ କରିବି କହିକି ଆଉ ଥରେ ପଳେଇ ଆସିଲା। ମୁଁ କହିଲି ହଉ। ତାପରେ କେତେ ସମୟ ସେଠି ରହିବ ନା ଟ୍ରେନ୍। ଆଜି ଅବଶ୍ୟ ଲେଟ୍ ହିଁ ଅଛି। ଥରେ ଥରେ ସେମିତି ହେଇଯାଏ ବି ଟ୍ରେନ୍ ମାନଙ୍କର। ଚାବି ଫାବି ତାଲା ପକେଇ ଯାଇଥିଲେ ନା, ତ ମୁଁ ଦେଇ ଦେଇକି ପଳେଇଲା ସ୍କୁଟି ଚାବି ଆଉ ଘରର ଚାବି ବି। ଘର ଖୋଲୁ ଖୋଲୁ ପୁରା ମାନେ ଗ୍ୟାସ୍ ଲାଗୁଛି ଭିତରୁ। ତ ପୁରା ଧୁଆ ଧୋଇ ହେଇକି ଫ୍ରେଶ୍ ହେଇଗଲି। ଯେଉଁ ଝାଳ ବାହାରୁଛି ଆଉ କହିବାକୁ ନାହିଁ, ମାନେ ଗରମ ହାୱା ପୁରା ହେଉଛି। ଆଉ ବାର ଲାଇଟ୍ ବି ତ ଆମର ଆସି ହିଁ ପାରୁନି। ଏ ପାଖରୁ କିଣିକି ଆଣିବା କହି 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 ହେଇଯାଉଛି ଏତିକି ଦିନ, କ'ଣ କରିବା। ତ ପିଲାମାନେ କେବେ ଏକୁଟିଆ କେଉଁଠି ତାଙ୍କେ ପର୍ସନାଲି ଏମିତି ଟ୍ରାଭେଲିଂ କରିନାହାନ୍ତି। ତାପରେ ବାଇ ଟ୍ରେନ୍ ଯଦି କହିବେ, ମାନେ ସେ ଯେତେ ଯାହା ହେଲେ ବି ପିଲାମାନଙ୍କୁ ମୁଁ କେବେ ମାନେ ଏକୁଟିଆ କେବେ ଛାଡ଼ିନି ତାଙ୍କୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ତାର, ମାନେ ସେ ଏକୁଟିଆ ହିଁ ଯାଉଛି। ତେଣୁକରି ତାକୁ ଟିକେ ମାନେ ଏଇଠୁ କୋରାପୁଟରୁ ତାର ବଗି କେମିତି ମାନେ କ'ଣ ଜାଣିବ କ'ଣ ନାହିଁ, ସେଇଟା ସବୁ ଯାଇକି ଦେଖେଇଦେଲି। ସିଟ୍ରେ ବି ତାକୁ ଜାଣିପାରିଲା, ତାପରେ ବସେଇ ଦେଇକି ପଳେଇ ଆସିଲୁ। ଆଉ ଟ୍ରେନ୍ ତ ଏବେ ପର୍ଯ୍ୟନ୍ତ ଛାଡ଼ିନି, ମାନେ ଘରକୁ ଶୁଭାଯିବ ସେ ଯଦି ଟ୍ରେନ୍ ଯିବ ନା, ତାହେଲେ ସେ ହର୍ଣ୍ଣଟା ଶୁଭାଯିବ, ଯେଉଁ ସାଉଣ୍ଡ ହେଇଥାଏ ଟ୍ରେନ୍ ଯିବାର। ତେଣୁକରି ଯାଇନି ଏବେ ପର୍ଯ୍ୟନ୍ତ। ତ ସେମିତି ଆଉ ଆଜି ଗୋଟେ ଜିନିଷ କ'ଣ ଜାଣିଛନ୍ତି, ମାନେ ବଡ଼ ପୁଅକୁ ଛାଡ଼ିବା ଇଏରେ ତାକୁ ଷ୍ଟେସନକୁ ଛାଡ଼ିବା ପାଇଁ, ମାନେ ସାନ ପୁଅ ଯେଉଁଟାକି ସ୍କୁଟି କିଣିବା ଠାରୁ ଯେଉଁଟାକି ମାନେ ଇଚ୍ଛା କରିଥିଲା କି ମୋତେ ବସେଇକି ସେ ଚଲେଇବ। ମାନେ ଫାଷ୍ଟ ଦିନରୁ, ଡେ ୱାନ୍ରୁ ସେ ମୋତେ କହିଥିଲା କି ଫାଷ୍ଟ ବସେଇକି ଚଲେଇବି, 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 ବସେ ବସେ। ବହୁତ ଥର ଆପଣମାନେ ଦେଖିଥିବେ ବି, ମାନେ ଯେଉଁ ଯେତେବେଳେ ୟୋଗା କ୍ଲାସ୍କୁ ବି ଯେଉଁ ଯାଉଥିଲି, ସେତିକିବେଳେ ମଧ୍ୟ ମୋତେ କହିଥିବ ବହୁତ ଥର କି ଟିକେ ବସେ, ମୁଁ ତୋତେ ଚଲେଇକି ଛାଡ଼ି ଦେଇକି ଆସିବି ସେଠି। ମୁଁ କହିଲି ଟୋଟାଲ୍ ନାହିଁ। କିନ୍ତୁ ଆଜି ଟ୍ରେନ୍ ଛାଡ଼ିଦେବ କି କ'ଣ ଲେଟ୍ ହେଇଯିବ ବୋଲିକି, ତାପରେ ମେନ୍ ହାଇୱେରୁ ମୁଁ ତାକୁ ଯଦି ସେ ଯାଇଥାନ୍ତା ମାନେ ତ ମୁଁ ବସି, ମାନେ ତାକୁ ତ ସେମିତିରେ ବି ଛାଡ଼ୁନି ହାଇୱେରେ ସେ ଚଲେଇବା ପାଇଁ, କିନ୍ତୁ ହାଇୱେ ପଟରୁ ନ ଯାଇକି ଆମର ମାନେ ଅଲଗା ସାଇଡ଼୍ରେ ରୋଡ଼ଟା ଅଛି ଷ୍ଟେସନକୁ ପାଖ ଯେଉଁଟାକି ହେବ, ତ ତେଣୁକରି ତା ସହ ଗଲି। ତ ଆପଣମାନେ ଭାବୁଥିବେ କି ଆରେ ଏତେ କହୁଥିଲେ ଆଉ କେମିତି ପଳେଇଗଲେ ପୁଅ ସାଙ୍ଗରେ, ଯଦିଓ ମାନେ ଏଜ୍ ଯେଉଁ ଦିନ ହେଇନି ବା ଯେଉଁଟା ବି କୁହନ୍ତୁ, କିନ୍ତୁ ସେଇ ହିସାବରେ ମୁଁ ତାର ସାଙ୍ଗରେ ଗଲି ଆଜି। ଆଉ ସେଇଟା ପୁଅର ମଧ୍ୟ ଗୋଟେ ମାନେ କେଜାଣି ସେ ତ ପଳେଇଲା ଆସୁ ଆସୁ ଦେଖିଥିବେ, କିନ୍ତୁ ସେ ଯେତେବେଳେ ଘରକୁ ଆସିବ ସେତେବେଳେ ତାକୁ ପଚାରିବି କି ସେ କ'ଣ କ'ଣ କେଉଁ ଟାଇପ୍ର ମାନେ ତାକୁ ଫିଲ୍ କ'ଣ କରିବ, ସେମିତି କ'ଣ ଫିଲ୍ କରିବା। କିନ୍ତୁ ଯେଉଁ ମୋତେ ବସେଇକି ଚଲେଇବାର ତାର ଯେଉଁ ଥିଲା ନା ଗୋଟେ ମନରେ ଗୋଟେ, ତ ସେଇଟା ତାର ବି ହେଲା। ଆଉ ମୁଁ ବି ତାର ପଛରେ ବସିକି ଦେଖିଲି ଡ୍ରାଇଭ୍ କେଉଁ ଟାଇପ୍ର କରୁଛି ସିଏ। ତ କରୁଛି, ନୋ ଡାଉଟ୍ କି କରୁଛି, କିନ୍ତୁ ବୟସର ଗୋଟେ ଯେଉଁ ଥାଏ ନା, ଗୋଟେ ଗୋଟେ ସମୟରେ ଯେଉଁ ଜୋସ୍ରେ ଆସିକି ଟିକେ ସ୍ପିଡ଼୍ ଚଲେଇଦେବା, କିନ୍ତୁ କଣ୍ଟ୍ରୋଲରେ ଚଲାଉଛି ଦେଖିଲି କଲି। ତଥାପି ହାଇୱେରେ ତ not allowed, ବୁଝିପାରୁଛନ୍ତି ନା ସେମିତି।
ଘରେ ଆସିଯାଇଛି ଆଉ ସନ୍ଧ୍ୟାବେଳେ ହିଁ ମୁଁ ପ୍ରିପେୟାର ସବୁ କରିଦେଇଥିଲି, ଅଛି ସବୁ ଖାଇବା, ଆଉ କିଛି କରିବାର ନାହିଁ। ଘରେ ଏକୁଟିଆ ମୁଁ, ଆଉ ପୁରା ଖାଲି ସୁନସାନ ପୁରା ସେମିତି ଚାଲିଛି। ଆପଣଙ୍କ ସହ ସେୟାର କରୁଛି କିଛି, ମାନେ ପିଲାଙ୍କୁ କେଉଁ ଟାଇପ୍ର କେମିତି କରିବାକୁ ପଡ଼େ, ମାନେ ଗ୍ରୋଇଂ ଏଜ୍ରେ, ଟିନ୍ ଏଜ୍ରୁ ଗ୍ରୋଇଂ ଏଜ୍କୁ ଯେଉଁ ଯାଉଛନ୍ତି ପିଲାମାନେ, ତାଙ୍କ ସହ କେମିତି କ'ଣ କେଉଁ ଭଳିଆ ରହିବାର ଅଛି, କେମିତି ତାଙ୍କୁ ତାଙ୍କ ସହ କେମିତି ଆମ ନିଜର ମାନେ କ'ଣ କହିବେ ସେଟାକୁ, ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଙ୍ଗଟା ବୁଝିପାରୁଛନ୍ତି, ପ୍ରତ୍ୟେକ କଥାର କୁହନ୍ତୁ କି ନହେଲେ ଯେକୌଣସି କାମ ଉପରେ କୁହନ୍ତୁ କିମ୍ବା ଯେକୌଣସି ଆଇଡ଼ିଆ ଉପରେ କୁହନ୍ତୁ, ମାନେ ତାଙ୍କ ସହ ତାଳମେଳ ଦେଇକି ଆମକୁ ସେଇଟା ବୁଝିବାର ଅଛି, ନହେଲେ ବୁଝେଇବାର ଅଛି କି ଭଲ କି କ'ଣ, ସେସବୁ ଯାକ ବି ରହିଥାଏ। ତ ସେମିତିରୁ କିଛି ଆଜି ଗୋଟେ ମାନେ ଦେଖିଲେ ପୁଅକୁ ସେମିତି ଏକୁଟିଆ ତ ସେମିତି କେବେ ଛାଡ଼ିନି, ତ ତାକୁ କେଉଁ ଭଳିଆ ବି ମୁଁ ଛାଡ଼ି ଦେଇଥାନ୍ତି। ଯଦିଓ ସାନ ପୁଅ କହିଲା କି ନାଇଁ, ମୁଁ ଯିବି, ତାକୁ ଛାଡ଼ି ଦେଇକି ଆସିବି, ମୋର ମନ ମାନିଲା ନାହିଁ। ମୁଁ କହିଲି ନାଇଁ, ତୁ ବି ତ କେଉଁଠି ଯାଇନୁ, ତୁ କେମିତି କେଉଁ ହିସାବରେ ତାକୁ ଛାଡ଼ି ଦେଇକି ପଳେଇ ଆସିବୁ, ଆଉ ମୁଁ ସେଇଟା ବେଫିକ୍ର ହେଇକି ରହିପାରିବି ଯେ ତୁ ଯାଇକି ତାକୁ ଛାଡ଼ି ଦେଇ ଆସିବୁ? ନାଇଁ ନାଇଁ, ଆଟଲିଷ୍ଟ ତାକୁ ମୁଁ ବତେଇଦେବି କେମିତି କ'ଣ, ମାନେ ଏମିତି ଯିବା ଆସିବା ଯଦି କିଛି ଟାଇମ୍ ଯଦି ସେ କରିଥାନ୍ତା କି ବି କରିଦେବ, ମାନେ ଆଉ କିଛି ଟେନସନ୍ ରହିବନି, ସେମିତି କିଛି। ଆଉ ଏବେ 2 ଦିନ ହେଲାଣି ଖାଲି ପିମ୍ପୁଡ଼ି କ'ଣ ପାଇଁ ଗଦା ଖଟ ଉପରେ ମାନେ ଚୋବେଇକି ପୁରା ହନ୍ତସନ୍ତ ଏମାନେ ହେଇଗଲେଣି। ମୋତେ ସାନ କ'ଣ କହୁଛି, ଏ ସାଇଡ଼୍ରେ ପୁରା ସିଧାରେ ପିମ୍ପୁଡ଼ି ଖାଲି ଲାଇନ୍ରେ ଅଛନ୍ତି। ମୁଁ କହିଲି ଆରେ, ମୁଁ ତ ଝାଡ଼ାଝୁଡ଼ି କରିକି ସବୁ ଯାକ ବେଡ଼ସିଟ୍ଟା ପାରାପାରି କରିଛି, ଆଉ କ'ଣ ପିମ୍ପୁଡ଼ି ବୋଲିକି ଏବେ ମୁଁ ଜଷ୍ଟ ଏମିତି ଉଠଉଛି, କ'ଣ ମିଳିଲା ସେ ଭିତରୁ ଜାଣିଛନ୍ତି? ଏଇ ସାଇଡ଼୍ରେ ତଳେ ଥିଲା ଏଇଟା। ଏଇଟା କେଉଁ ମହାଶୟଙ୍କର କାମ ଏମିତି କହିଲେ ଟିକେ? କାଜୁ ଖାଇକିରି ସେ ଜରି ପୁଡ଼ାଟା ଏମିତି ପୁରା ମାନେ ଫୋଲ୍ଡ କରିକି ଏମିତି ଥୁଆ ହେଇଥିଲା। ମୋତେ ଇଏ ଯେତେବେଳେ କହିଲା ନା, ମୁଁ ଏମିତି ଦେଖେଇ ଏମିତି କାଢ଼ିକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଏଇଟା ବାହାରିଲା। ମୁଁ କହିଲି ବା, ଏଇ କାମ ଅଛି ଆଉ କାହିଁକି ହେବନି ପିମ୍ପୁଡ଼ି। ଦେଖିଲା ବେଳକୁ ଏଇଟାକୁ କାଢ଼ିଲି, ଦେଖନ୍ତୁ, ମାନେ କାଜୁର ଯେଉଁ ଗୁଣ୍ଡଟା ଯେତିକି ଅଛି, ପିମ୍ପୁଡ଼ି ଯେ ପିମ୍ପୁଡ଼ି ଖଟ ସାରା। ଆଉ ଏମିତିଆ କାମ ଯାଉ କାହିଁକି ରାଗିବନି ଗୋଟେ ମଣିଷ, ବୁଝିପାରିଲେ? ମାନେ ଖଟର ଏତେ ତଳକୁ କିଏ ରଖିଥିବ ବୋଲି କିଏ ବି ଜାଣିବ? ହାଁ, କିଏ ସିନା ଉପରର ସବୁ ଯାକ ମାନେ ଇଏ କରିବ, ଧୂଳି ଫୁଳି କ'ଣ ଝାଡ଼ିବ, ମାନେ ଏତେ ତଳକୁ ଏମିତି ଖାଇକିରି ଯଦି ଛୁଆଙ୍କ ଭଳିଆ ରଖିବେ, କ'ଣ କହିବି ଆଉ ମୁଁ। ପିମ୍ପୁଡ଼ି ଯେ ପିମ୍ପୁଡ଼ି। ମୁଁ ଯେ ସାନକୁ ଖାଲି ଗାଳି କରୁଛି, ଆଉ ତୁ ଯେକୌଣସି ଜିନିଷ ହେଲେ ଖାଲି ଖଟ ଉପରେ ନେଇକି ଖାଉଛୁ, ତୋ ଲାଗି ହିଁ ସେ ପିମ୍ପୁଡ଼ି ଯାକ ଆସୁଥିବ, କେଉଁଠି କ'ଣ ପକେଇଥିବୁ, କେଉଁ ସନ୍ଧି ମନ୍ଦିରେ କେଉଁଠି ହେଲେ ବି କ'ଣ ରହିଯାଇଥିବ ଦେଖେ କହିବାରୁ ସେ କହିଲା ନାଇଁ, କିଛି ମୁଁ ଖାଇକି ପକେଇନି। ମୁଁ ବି ଝଡ଼ାଝଡ଼ି କରିଛି, ଏତେ ପିମ୍ପୁଡ଼ି କହିବାରୁ ଆଉ ଥରେ ମୁଁ ଝାଡ଼ିଲି। ମୁଁ କହିଲି କେଉଁଠୁ ପିମ୍ପୁଡ଼ି ଆସୁଛି? କହୁଛି କ'ଣ ନା ଏଇ ସିଧାରେ ମୁଁ ଯେଉଁ ଦେଖେଇଲି। ତା ବାପାଙ୍କର କ'ଣ କହିବେ, କର୍ମ କର୍ମ ଏମିତି ସବୁ ଖାଇ ଦେଇକିରି, କାଜୁ ଫାଜୁ ଖାଇ ଦେଇକିନା ସେ ଖଟ ସାଇଡ଼ରେ ରଖାହେଇଛି ଜରି ପୁଡ଼ାଟାକୁ। କି ସରିଲା ତ ସେ ଜରିଟାକୁ ଫିଙ୍ଗିଲେ ହେଇନଥାନ୍ତା? ନାଇଁ, ଫିଙ୍ଗା ହେବନି। ଜରିମାନଙ୍କ ପାଇଁ ଖାଦ୍ୟ ବି ରଖିବାର ଅଛି ନା। ଏ ଜରି କହୁଛି କ'ଣ, ପିମ୍ପୁଡ଼ିମାନଙ୍କ ପାଇଁ ଖାଦ୍ୟ ବି କିଛି ଦେବାର ଅଛି ନା। ନିଜେ ଖାଲି ଖାଇଲେ ହେବ କି? ପିମ୍ପୁଡ଼ି ପୁଣି ଖାଇବେ, ପୁଣି ଆସିକି ମଣିଷକୁ ଆଉଥରେ କାମୁଡ଼ିବେ। ଆଉ କ'ଣ କହିବି, ମୁଣ୍ଡ ଖରାପ ହେଇଗଲା ମୋତେ। ମୁଁ କହିଲି ବାଃ, କି ଘନ କାର୍ଯ୍ୟ କରାହେଉଛି ରେ ଭଗବାନ। ମୋତେ ବେଶୀ ଇରିଟେଟ୍ ଲାଗେ ଏମିତିଆ କାମ ଯାକ ଖଟ ଉପରେ ଆଣିକି ଖାଇବ, ଖାଇବ ତ ଖାଇବ, ପୁଣି ଏଭଳିଆ କାମ ଆହୁରି ଥୁଆ ହେବ ସେ ଜରିପୁଡ଼ା ଯାକ ସନ୍ଧି ସନ୍ଧିରେ। ଆହୁରି ଅଛି ଏ ଭିତରେ, ଆହୁରି ଗୁଣ୍ଡ ଫୁଣ୍ଡ ଅଛି। ମୁଁ କେବଳ ଏମିତି ଝାଡ଼ିଲି, ଏ ଭିତରେ ଥିବ ଦେଖେ ବୋଲି ତାକୁ ଦେଖେଇଲି। ସିଏ ଏମିତି ଆଶ୍ଚର୍ଯ୍ୟ ହେଇକି ଅନଉଛି, ଆଉ ମୋତେ କାହିଁକି ଗଳି କରୁଥିଲୁ? ମୁଁ କହିଲି ତୁ ଖାଇଥାଉଛୁ ସେଥିପାଇଁ ତୋତେ। ଦେଖିଲା ବେଳକୁ ଏ କାମ ଆଉ କାହାର ନାହିଁ, କାହିଁକିନା କାଜୁ କେହି ବି ଖାଇବେନି, ମୁଁ ବି ଇଭେନ୍ ଖାଇବିନି ଆଣିକିନା। ତ ସେମିତି ଆଉ କ'ଣ କହିବି। ଆଜି ତ ଯାଇକି ଆସିଲୁ, ମୁଁ ଖାଇସାରିଲିଣି, ସେ ବସିଛି ଖାଇବା ପାଖରେ। ଟାଇମ୍ ବି ହେଇଗଲାଣି, ଦେଖୁଥିବେ 12ଟା ବାଜିବାକୁ ଆଉ ଏଇଟା ତ 5 ମିନିଟ୍ ଆମର ଫାଷ୍ଟ ଅଛି, 11:45 ହେଇଛି ଦେଖିବାକୁ ଗଲେ। ଗରମ ପ୍ରବଳ। ଆଉ ପୁଅକୁ ତ ବାର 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 ମଝିରେ ମଝିରେ ମୁଁ କଲ୍ କରୁଛି, କେତିକି ପର୍ଯ୍ୟନ୍ତ ହେଲୁଣି, କ'ଣ ନାହିଁ କ'ଣ ସବୁ ତାର ମାନେ ଅପ୍ ଟୁ ଡେଟ୍ ଡାଟା। ଆଉ ସେମିତି ଆଉ ସେମିତି ରହିଲା। ଆଉ ତାକୁ ସେ ଖାଉଛି ନା, ସେ ଖାଇସାରିଲା ପରେ ପଚାରିବି। ନାଇଁ, ମୁଁ ଏଇଠି ପଚାରୁଛି, ସେ ଭିଡ଼ିଓରେ ଆସିବ କି ନ ଆସିବ। ଆଜି ତୁ ଗାଡ଼ି କିଣିବାଠୁ ଫାର୍ଷ୍ଟ ଟାଇମ୍ ଏଇଟା ବସିଲି, ତୁ ଚଲେଇଲୁ। ହଁ, ଫାର୍ଷ୍ଟ ଟାଇମ୍ କେବେ ବସିଥିଲି? କେବେ କହ ତ? କେଉଁଠି ଯାଇଥିଲି? ହଁ, କେଉଁ ପୂଜା? ମୁଁ ବସିନି ରେ ବାପା ତୋର ସାଙ୍ଗରେ। ହଁ, ମୁଁ ବସିନି ରେ ତୋ ସାଙ୍ଗରେ। ବସିଥିଲି କିଏ ଆଣି, ମୋର ମନେ ପଡ଼ୁନି ବସିଥିଲି କି। ହେଲେ ବି ମୋର ମନେ ନାହିଁ। ହେଲେ ତୋତେ କେମିତି ମାନେ ଇଏ ଲାଗିଲା? ତୁ ସୁକ୍ଟୁକୁ ଆଉ ମୁଁ ହେଉଛି ମହାରଥୀ। କହୁଛି କ'ଣ ନା ତୋଠୁ ଡବଲ କେଜି ଯାଇକି ମୁଁ ଜିମ୍ରେ ଉଠଉଛି। ଏ ବାପା, ସେଥିପାଇଁ ଆଜ୍ଞା ଗୋଡ଼ ଟିକେ ବଥେଇଲା ଯେ ଚିପେ ବୋଲି କହିବାରୁ ବଳ ନାହିଁ। ଚିପିବା ପାଇଁ ବି ମୁଁ କହିନି, ଖାଲି ଜଷ୍ଟ ଏମିତି ମାନେ ଟିକେ ମସାଜ ଟାଇପ୍ର କରିଦେ, ଟିକେ ମାରାମାରି ଟିକେ କରେ ଗୋଡ଼ ଉପରେ କହିବାରୁ ବଳ ଲାଗୁନଥିଲା। ଆଉ କହୁଛି ଏବେ କ'ଣ ଏବେ ଏ ବାପା ଲୋ, କହୁଛି କ'ଣ ମାରିଦେବି ବୋଲେ ଭାଙ୍ଗିଯିବ ଗୋଡ଼, ଏତେ ବଳ ଅଛି ପିଲାର।
ମାରିଦେବି, ଭାଙ୍ଗିଯିବ, କାଇଁ ବେକାର।
ସେଥିପାଇଁ ସେ ଆଉଁସିଲା ଭଳିଆ, ଅଣ୍ଡାଳିଲା ଭଳିଆ ଖାଲି କରୁଥିଲା। ହଁ, ସେମିତି ରହିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ। ଆଉ କେତେ କହିବି, ତଥାପି କହୁଛି, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେବି ଏଇ ବ୍ଲଗ୍ ମାଧ୍ୟମରେ। ତ ରହିଲି ସେଥି ପର୍ଯ୍ୟନ୍ତ, good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ସବୁବେଳେ, ଯାହା ପରିସ୍ଥିତି ହେଉନା କାହିଁକି, ସବୁବେଳେ ରହିବା ପାଇଁ ନିଜେ ଚେଷ୍ଟା ତ କରିବା ନିହାତି ଜରୁରୀ।